ପଇସା ଦବୁ କି? ବର୍ତ୍ତମାନ
ଚାଲିଛି ରାଜୁ ଅଟୋବାଲା, ଆଙ୍କ ନାଁ
ଏପର୍ଯ୍ୟନ୍ତ ବସିଛନ୍ତି ଯେ ରେଡି। ବର୍ତ୍ତମାନ ଭୋଜିଟି ସରିଯାଇଛି।
70% ହେଇଗଲାଣି।
ବର୍ତ୍ତମାନ 70%। ଦେଖନ୍ତୁ କୋଉ ଭଳିଆ। Hello guys, welcome to my channel, ଯାହାର ନାଁ ଅଛି ଲାଇଫ୍ ଅଫ୍ ପାଇକରା। ବର୍ତ୍ତମାନ ଭୋଜି ହେଉଛି ଆଜି ରବିବାର, ସେଟା ଭୋଜି ହେଉଛି ମାଟି ହାଣ୍ଡି ଦେଶୀ ଚିକେନ୍। ଯିବା ଟିକେ ବର୍ତ୍ତମାନ ସମସ୍ତ
ଦେଖ, ଗୋଟେ ପିଲାଟେ ପଇସା ମାନେ ପଇସା ନ ଦେଇ ଭୋଜି ଖାଇବା ବୋଲି କହୁଛି। ଏଇଟା ଏଇଟା ଥୋବରା ମୁହଁ।
କେଡ଼େ ବିକଳ।
ମୋ ପାଇଁ କାଇଁ ତୁ? ତୋ ପାଇଁ ଦଉନୁ? ମୋ ପାଇଁ ଦେଇଦେଇଛି, ମୋ ପାଇଁ ଦେଇଦେଇଛି। କୋଉଠି ଦେଇଛୁ? ମୋ ପାଇଁ ଦେଇଦେଇଛି। ଶିବୁନାକି ଦେଇଛୁ।
ଯିବି ଯିବା, ଭିଡ଼ିଓ ଚଢ଼ାବ। ଆସିକି ବର୍ତ୍ତମାନ ଆମେ ପହଞ୍ଚିଗଲୁ। ଦିଟା ଲୋକ ଆସିକି ବସି ପଡୁଛନ୍ତି। ହାପି ଶିବଦା, କାଳିଆଦା ହାଣ୍ଡିଟିକୁ ଦଉଛନ୍ତି। କାଳିଆଦା, ଆଜି ରେଡି ହବ ଟି?
ହଁ, ବର୍ତ୍ତମାନ ତ ଆରମ୍ଭ ହେଲା ବର୍ତ୍ତମାନ।
କଣ ହବ ଟିକେ ଟପିକଟା କହିବ?
ହାଣ୍ଡି ପରିଷ୍କାର। ଆଜି ଦେଶୀ ଚିକେନ, ଦେଶୀ ଚିକେନ ସହିତ ଅରୁଆ ଟିକେ ହବ ଆଉ ସାଲାଡ଼ର ବ୍ୟବସ୍ଥା ମଧ୍ୟ ଅଛି। ଏମିତି ଚାଲିଛି ଆଉ।
ଆଉ ଶସ୍ତା ଚାଲୁ ଆଉ।
ସଣ୍ଡେ ସଣ୍ଡେ ମସ୍ତି।
ପିଲା ଟିକେ କହିଲେ ଦେଶି କୁକୁଡ଼ା ଗୋଟେ ଆଣିବା, ଗଞ୍ଜାଟେ ଖାଇବା ଆଉ।
ଖାଇବା ଆଉ।
କାଳିଆ ତାର ମନ ହେଇଛି ମାନେ ଆମର ହବ।
ହବ। ହାଣ୍ଡି ଦେବା ବର୍ତ୍ତମାନ ଚାଲିଛି, ସରିବା ଉପରେ ଆଇଲେଣି। ବର୍ତ୍ତମାନ ହାଣ୍ଡିଟି ବସିଗଲା।
ହାଣ୍ଡି ତାତିଲା।
ଆଉ ଗୋଟେ ହାଣ୍ଡି ବସିଗଲା। ଏଥର ହବ ଭାତ। ଚୁଲି ବର୍ତ୍ତମାନ।
ସ୍ପେଶାଲ ଚିକେନ, ପିଆଜ ଟିକେ ଜଷ୍ଟ ଟିକେ କଷା ହେଇଛି। ଇଏ ଗୋଟେ ନୂଆ ପ୍ରକାର ଚିକେନ ଆଜି ତିଆରି ହେଉଛି, ଦେଖାଯାଉ କେମିତି ଲାଗୁଛି।
କଡ଼େଇ କଣ ମେନ୍ ଜିନିଷଟା, କୋଉ ଜିନିଷଟା ଆସିନି?
ମେନ୍ ଜିନିଷଟା ଚିକେନଟା ଆସିନି, କଟା ହଉଛି, ଆସୁଛି।
ବର୍ତ୍ତମାନ କୁକୁଡ଼ାଟା ଉଡ଼ିକି ଯାଉଥିଲା, ଧରା ହେଇଛି ଆଉ କଟାକଟି ଚାଲିଛି, ଆସିଲେ ରୋଷେଇ ହବ ଆଉ।
ଛେଚା ଛେଚି ଏଇଠି ଆରମ୍ଭ ହେଲା। ରାଜ୍ୟର ଛେଚା ଛେଚିଟା ବହୁତ ଏକ୍ସପିରିଏନ୍ସ ଅଛି। ରାଜେଇ।
ବିଗତ 10 ବର୍ଷର ଛେଚା ଛେଚିର।
ଭୋଜିର ବିଶିଷ୍ଟ ଲୋକ ଖାଲି ଆୟୋଜନ କରିଦେଲି। ରୋଲ ଲଙ୍କା ବର୍ତ୍ତମାନ ପଡ଼ିଗଲା। କାଳିଆ ତାଙ୍କ ହାତରେ ପକ୍ଷରେ ଯାଦୁ ଅଛି ନା କାଳିଆ ଦା? ପାଖରେ ଆସିକି ଆଉ ଜଣେ ବିଶିଷ୍ଟ ଲୋକ ବସି ଅଛି। ହାପି ହାପି, ହାଏ କରିଦେ।
ପରିଶ୍ରମ ତ ପରିଶ୍ରମ କଲେ ଯେ ମୁକ୍ତି ସାଇଲେଣି।
ରାଜେଇ, ପଛପଟେ କଣ ମୂର୍ତ୍ତି ଦେଇଛ? ବର୍ତ୍ତମାନ ରସୁଣକୁ ଅଦା ପେଷ୍ଟ ପଇଲା। ପକେଇଦବ। ଏଇଟା କଣ ଚିଲି ପାଉଡର ପଇଲା? ଏଇଟା କଣ ପଇଲା? ଏଇଟା
ମସଲା ଟିକେ ପଡ଼ିଛି, ଟିକେ ପଡ଼ିବାର ଅଛି, ହେଲା ଏଇଟା ପଡ଼ିବ, ଟିକେ ଟାଇମ୍ ପଡ଼ିବ। ତ ଜିରା ଗୁଣ୍ଡ
ମିଟ୍ ମସଲା।
ଭଲ ଲାଗିବ ଯେ।
କାଳିଆ ଦାଦା ଟିକେ କରୁଛନ୍ତି, ଭଲ ଲାଗିବ। କାଳିଆ ତାଙ୍କ ଟେଷ୍ଟଟା ଟିକେ ଭଲ ଲାଗିବ ସଦା। ସେଥିପାଇଁ କାଳିଆ ଦାଦାଙ୍କୁ ସଦା ରୋଷେଇ ଦାୟିତ୍ୱ ଦିଆଯାଏ।
କିନ୍ତୁ ଆମେ ରାଜୁ ଅଟୋବାଲାକୁ କେବେ ରୋଷେଇ ଦାୟିତ୍ୱ ଦେବୁନି।
ନାଇଁ, ସେ ଗଲେ ଘଣ୍ଟାଟେ ପରେ ଆଉଛନ୍ତି କଥା ହେଇକି ତାଙ୍କ ପ୍ରେମିକଙ୍କ ସହ।
ରେଡି ଟି?
ହେଇଗଲାଣି।
70%। ଦେଖନ୍ତୁ କୋଉ ଭଳିଆ ଦେଖାଯାଉଛି, କୋଉ ଧୂଆଁ ହେଇଗଲା ଆଉ। ଏ ଏ ଓ କଷ ବାସ୍ନା ନା କାଳିଆ ଦା?
ବର୍ତ୍ତମାନ ବାସ୍ନା ଠିକ୍ ଅଛି। ବର୍ତ୍ତମାନ ଆଉ ଟିକେ 70% ଅଲରେଡ଼ି ହେଇଗଲାଣି ଆଉ 30।
ଆବେ ରାଜୁ ଅଟୋବାଲା ଆଗରେ କାନ।
ଦେଖିଲ ମାଟି ହାଣ୍ଡି ଦେଶୀ ଚିକେନଟା କେମିତି ହେଇଛି? ବଢିଆ ହେଇଛି, ଭଲ ହେଇଛି।
କଡ଼େ ବର୍ତ୍ତମାନ ଆମର ଅଜୁ ଅଟୋବାଲା ଗରମ ମସଲା ଟିକେ ପକେଇ ଦେଇଛନ୍ତି। ରାଜୁ ଅଟୋବାଲା ଗୋଟିଏ ମାତ୍ର ଟଙ୍କା ଆଇଲା। ଲିକୁଆ, ପଛର ହାତ ଟେକୁନ। ଲାଇଭ ଭୋଜିର ଶେଷ ବେଳକୁ ଆଉଛି ଲିକୁଆଇ, ସବୁ ଆଉଛି ଲିକୁଆଇ ବୁଝାଇ। ହାତ ଟେକି ଦେ। ରେଡି ତ? ରେଡି, ପୁରା ରେଡି। ବର୍ତ୍ତମାନ ସାଲାଡଟା ତିଆରି ହେଲାଣି। ଆବେ, ତୁ ତିଆରି କରୁଛୁ ଟି? ଭଲ ଲାଗିବ ଯେମିତି।
କାଟିଲି ମୁଁ।
ବର୍ତ୍ତମାନ
ଏଇଟା ଟିକେ ସାଇଡ୍ କରିଦିଅ।
ଓ।
ବୋଲି।
ହଁ।
ରେଡି ତ?
ରେଡି ତ।
ଭଲ ହେଇଛି ତ?
ହଁ, ଠିକ ଅଛି।
ସାଲଡଟା ଟିକେ ଆଉ ଦହି ପଡ଼ିଥିଲେ ଭଲ ହେଇଥାନ୍ତା ବୋଧେ।
ହଁ, ଚଳେଇଦବା।
ନାଇଁ, ଦହିଟା ଆକ୍ଚୁଆଲି ଏ ଯୋଉ ଆମର ଓମ୍ଫେଡ ଦହି ହେଇଥିଲେ ଭଲ ହେଇଥାନ୍ତା।
ଦେଶୀ ଦହି। ରେଡି। ବର୍ତ୍ତମାନ ଭୋଜିଟି ସରିଯାଇଛି, ବର୍ତ୍ତମାନ ଖାଉଛନ୍ତି ସମସ୍ତେ। ସୁଭଦା ରେଡି ଟି? ଲକେ କାଳିଆ ଲିକେ ରେଡି। ରାଜା ଆପେ ଆମର ମେନ୍ ହିରୋ ଦଉଛି ତାଟିଆ। ରାଜୁ ଆଇଲା, ସେ କେଡ ଜିନିଷ ବୋ ହେ ବୋ। ଏ ରେଡି, ରେଡି, ପୁରା ରେଡି।
ଭୋଜିଟି ସରିଯାଇଛି। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି,
ଲାଇକ୍, ସେୟାର,
ସବସ୍କ୍ରାଇବ ନିଶ୍ଚିତ କରିବେ।
Good bye.